ହ୍ୟାଲୋ ଦୋସ୍ତ, ଆଜି ଆପଣମାନଙ୍କୁ ମୁଁ ଏକ ନିଆରା ଅନୁଭୂତି ଦେଖାଇବି ବା ଏଇ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ହେଇଥିବା ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ଦେଖେଇବି ଏବଂ ଗାଁର ଲୋକମାନେ କେମିତି ତାଙ୍କର ଜୀବନଯାପନ କରିଥାନ୍ତି, ସେ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କୁ ଦେଖେଇବି ଏବଂ କହିବି। ଆଜି ମୁଁ ଗୋଟେ ଜାଗାକୁ ଯାଉଛି, ଯେଉଁଠି ଗୋଟେ ଗାଁ ଥିଲା ଏବଂ ତା ପାଖରେ ଥିବା ଜମିକୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ସେ ଜମିରେ ସେମାନେ ଚାଷ କେମିତି କରନ୍ତି, ସେ ବାବଦରେ ମୁଁ ଆଜି ଆପଣମାନଙ୍କୁ କହିବି। ଦେଖ, ଏଇଟା ଗୋଟେ ଗାଁ ପାଖରେ ଅଛି ଗୋଟେ କ୍ଷେତ ବା ଜମି। ସେ ଜମିରେ ଚାଷ କେମିତି କରାଯାଏ ଏବଂ ତାକୁ କେମିତି ଫସଲ ଭଲ କରନ୍ତି ଚାଷୀ, ସେ ବାବଦରେ ଆପଣଙ୍କୁ ମୁଁ ଦେଖେଇବି ଏବଂ ଗାଁର ଚାଲିଚଳଣି ବା କିପରି ସେମାନେ ନୀତିଦିନ ବିତେଇଥାନ୍ତି, ସେ ବାବଦରେ ଆପଣମାନଙ୍କୁ ମୁଁ କହୁଛି। ସେମାନେ ନୀତିଦିନ ପାଳିଥିବା ପଶୁ ବା ଗୋ ମଇଁଷି ଆଦି ଏବଂ ଛେଳି, ମେଣ୍ଢି, କୁକୁଡ଼ା, ବିଭିନ୍ନ ପ୍ରକାର ପଶୁ ପାଳନ କରିଥାନ୍ତି ଏବଂ ସେମାନେ ସେଇ ପାଳିଥିବା ପଶୁ ପକ୍ଷୀକୁ ରୁ ହିଁ ସେମାନେ ନିଜର ଜୀବିକା ଅର୍ଜନ କରିଥାନ୍ତି। ଏଇଟା ଗୋଟେ କ୍ଷେତ, ଏଇଟା ତା ହିଡ଼ରୁ ମୁଁ ଆସିଲି। ଏଇଟା ଗୋ ମଇଁଷି ଆଦି ବା ଗାଈ ବଳଦ, ଛେଳି, ମେଣ୍ଢି ସବୁଆକୁ ଚରୁଛନ୍ତି। ଏଇଟାକୁ ଲୋକମାନେ ସବୁ ଆଣିଛନ୍ତି ଚରେଇବା ପାଇଁ। ସେମାନେ ତାଙ୍କର କାମ, ଏଇ ଗାଁ ଗହଳିର କାମ ବା ଲୋକମାନଙ୍କର ତାଙ୍କର କାମ ଏଇଟା। ସେମାନେ ନୀତିଦିନ ସକାଳୁ ଉଠିବେ, ଚାଷ କାମ କରିବେ ଏବଂ ଯେଉଁ ପଶୁପାଳନ ଯାହା କରିଥିବେ ତାକୁ ସେମାନେ ଚରେଇବେ ଏବଂ ଏଇ ତାଙ୍କ ଜୀବିକା ଏମିତି। ତାଙ୍କ ଜୀବିକା ବିଷୟରେ ଆଜି ମୁଁ ଆପଣଙ୍କୁ ବାବଦରେ ଭଲ ଭାବରେ କହିବି। ଏ ଗାଈ ବଳଦ ଏମାନେ ଏମିତି ପାଖ ଜଙ୍ଗଲ ବା ପଡ଼ିଆ ଥିବା ସ୍ଥାନକୁ ଆଣନ୍ତି ଚରେଇ, ଏମିତି ଚରାନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ଲୋକ ଛତା ଧରି ଏବଂ ଲୋକମାନେ, ମଉସାମାନେ ବିଭିନ୍ନ ପ୍ରକାର ଛତା ଧରି ସେମାନେ ଗାଈ ବଳଦକୁ ଚରାଇକି ଘରକୁ ନିଅନ୍ତି। ମୁଁ ଆଜି ବିଭିନ୍ନ ପ୍ରକାର ଚାଷୀମାନଙ୍କୁ ବା ଲୋକମାନଙ୍କ ସହିତ, ଏଇ ଗାଁରେ ରହୁଥିବା ଲୋକମାନଙ୍କୁ ମୁଁ ଅନୁଭୂତି ସହିତ କଥାବାର୍ତ୍ତା କରାଇବି। ଦେଖ, ଆମେ ଯାଉଛେ, ଗୋଟେ ବସିଛନ୍ତି ଲୋକମାନେ ଗାଁରୁ ଆସିକି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଆସନ୍ତୁ ଦେଖିବା, ଗୋଟେ ଆମ ଗାଁର ଜଣେ ବ୍ୟକ୍ତି, ତାଙ୍କୁ ପଚାରିବା ଏଇ ଗାଁର ପରିବେଶ ଭିତରେ ତାଙ୍କୁ ସେମାନେ କେମିତି ଜୀବନଯାପନ କରୁଛନ୍ତି, ସେମାନେ କହିବେ।
ଆଜ୍ଞା ନମସ୍କାର। ବର୍ତ୍ତମାନ ଗାଁ ବାବଦରେ ବା ଆମର ଯେନ୍ ପଶୁପାଳନ ବା ଯେନ୍ ଗାଈ ବଳଦ ଚାଷୀମାନଙ୍କର ସାଙ୍ଗରେ ଯେନ୍ ପୁରା ଓତପ୍ରୋତ ଭାବରେ ଜଡ଼ିତ, ସେ ଜିନିଷଟା ହେଲା ଯେ ଆମେ ବହୁତ ଖୁସିରେ ମାନେ ଏନ୍ତା ଚାଷ ସମୟ ଆସିଲେ କି ବାଉଲ ବଳଦ ଗାଈ ପଶୁପାଳନ କରି ବିଭିନ୍ନ ପ୍ରକାର ଯେନ୍ ଚାଷବାସ କରି ଅତି ଆନନ୍ଦରେ ତାର ଅର୍ଥ ଗୋ ପୋଷା ପାଳନ କରି ଆସୁଅଛୁ। ଏବଂ ଏହା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପର୍ବପର୍ବାଣି ମଧ୍ୟ ପାଳନ କରାଯାଏ ଶ୍ରାବଣ ଲାଷ୍ଟ ଆଡ଼କୁ। ଆଉ ଏଥିରେ ଆମେ ସମସ୍ତେ ଭାଇ ଭାଇ ଏମିତି ମିଶି ମାନେ ପଶୁପାଳନ ବା ଏମିତି ଗାଈ ବଳଦ, ମେଣ୍ଢି, ଛେଳି ଏଇଗୁଡ଼ାକ ସବୁ ପାଳନ କରି ଅତି ଆରାମସେ ମାନେ ଆମର ଗାଁର ଜୀବନଯାପନଟା ବା ଗାଁର ଶୈଳୀଟା ବା ଏଥିରେ ଅତି ଆରାମସେ ବା ସନ୍ତୋଷଜନକ ଭାବରେ ଆମର ଚଳେ। ତେଣୁ ଏଥିରେ ଆମେ ସମସ୍ତେ ଭାଇ ଭାଇ ହେଇ ମିଳିମିଶି ଏଇ ଗାଁର ଚଳୁ ଏବଂ ଆରାମସେ ମଧ୍ୟ ଏମିତି ବାହାରେ ଆସି ମାନେ ଗୋ ସେବାଟା ଆମେ ପ୍ରାୟ ସମସ୍ତେ ଖୋଲା ମନରେ କରିଥାନ୍ତି। ଏଥିରେ କାହାର ସନ୍ଦେହ ନାହିଁ। ସମସ୍ତେ ଅତି ଆନନ୍ଦର ସହ ଏଇ ମାନେ ଗୋ ସେବାଟା କରିଥାନ୍ତି। ତେଣୁ ଏଇଟା ବୋଧେ ମୁଇଁ ଭାବୁଛି ଏଇଟା ଆମର ଗାଁର ପରିବେଶ। ଏଣୁ ଆଉ ବିଶେଷ କ'ଣ କହିବା, ଏଥିରେ ଆମେ ସମସ୍ତେ ମିଳିମିଶିକିରି ଆମେ ଗୋ ଚାଷ ବା ଗୋ ସେବା କରୁଛୁ।
ଯେଟା କହୁଥିଲେ ଜଣେ ବ୍ୟକ୍ତି, ଆମର ଗାଁର ବଳଭଦ୍ର ଭବସାଗର, ସେମାନେ ଏଭଳି ନୀତିଦିନିଆ ଜୀବନଯାପନ କରନ୍ତି ଏବଂ ଗାଁର ଶୈଳୀ ସେମାନେ।
ଏଭଳି ଗୋରୁ ନିଜ ଜମି ବା ପଡ଼ିଆ ବା ପାଖ ଜଙ୍ଗଲକୁ ଆଣନ୍ତି। ଏହା ହେଉଛି ଗାଁର ନୀତିଦିନିଆ ଚଳିବାର ଶୈଳୀ। ବହୁତ ଆନନ୍ଦ ଲାଗୁଛି ଏଇ ଗାଁରେ ବିଭିନ୍ନ ପ୍ରକାର ଏଭଳିଆ ଦୃଶ୍ୟ ଦେଖି ଏବଂ ଖୁସିରେ ସମସ୍ତେ ରହୁଛନ୍ତି। ଧନ୍ୟବାଦ।